ବାହାନାଗା ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତାଙ୍କୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁର୍ଘଟଣା ଘଟିବା ଦିନଠାରୁ ଆଜି ମଧ୍ୟରେ ଦୁଇଥର ଓଡ଼ିଶାକୁ ଆସି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିନ୍ତୁ ଏହାରି ଭିତରେ ସେ ଯେଉଁ ସହାୟତା ରାଶି ଦେଇଛନ୍ତି, ତାହା କିନ୍ତୁ ଚିନ୍ତାଜନକ ବିଷୟ। 2000 ଟଙ୍କିଆ ନୋଟ୍ ଦେଇଛନ୍ତି ମମତା ବାନାର୍ଜୀ। ଯେତେବେଳେ କେନ୍ଦ୍ର ସରକାର 2000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଛନ୍ତି, ସେତେବେଳେ 2000 ଟଙ୍କିଆ ନୋଟ୍ ବାଣ୍ଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହଁ ଦର୍ଶକ ବନ୍ଧୁ, ଗତକାଲି ସେ ପୀଡ଼ିତମାନଙ୍କୁ କଟକ ଏସ୍ସିବି ମେଡିକାଲରେ ଭେଟିବା ସହ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଏହା ସହ ସେ କୋଲକାତାରେ ମଧ୍ୟ ପୀଡ଼ିତଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ବଣ୍ଟନ କରିଛନ୍ତି। କିନ୍ତୁ ତାଙ୍କର ଏହି ସହାୟତା ରାଶିକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଆସି କରମଣ୍ଡଳ ଦୁର୍ଘଟଣାରେ ପୀଡ଼ିତଙ୍କ ପରିବାରକୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଛନ୍ତି। ଏଥିପାଇଁ ସମସ୍ତ ଲୋକେ ତାଙ୍କୁ ପ୍ରଶଂସା କରୁଥିଲେ। କିନ୍ତୁ ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ତାଙ୍କର ଏହି ଧବଳ ପ୍ରତିଛବି ମଳିନ ପଡ଼ିଯାଇଛି। ପୀଡ଼ିତଙ୍କ ପରିବାରକୁ ସେ ଦେଇଥିବା ସହାୟତା ପାଇଁ ଏବେ ସେ ସମାଲୋଚନାର ଶିକାର ହୋଇଛନ୍ତି। କୋଲକାତାର ବାସିନ୍ଦାଙ୍କୁ ସେ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ରାଶି ପ୍ରଦାନ କରିଛନ୍ତି। କିନ୍ତୁ ଏହି ଟଙ୍କା ବିଡ଼ା ଭିତରେ ରହିଛି 2000 ଟଙ୍କିଆ ନୋଟ୍। ଏହି ଘଟଣା ପରେ ପୀଡ଼ିତଙ୍କ ପରିବାର ସହ ମମତା ରାଜନୀତି କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। 2000 ଟଙ୍କିଆ ନୋଟକୁ କେନ୍ଦ୍ର ସରକାର ଅଚଳ କରିଛନ୍ତି ବୋଲି ଘୋଷଣା କରିସାରିବା ପରେ ପୀଡ଼ିତଙ୍କ ପରିବାରକୁ ସେହି ନୋଟ ସହାୟତା ଦେବାର ଘଟଣା ମମତାଙ୍କ ଆଉ ଏକ ରାଜନୀତି ବୋଲି କଥା ଚର୍ଚ୍ଚା ହେଉଛି। ତେବେ ଏତେ ବଡ଼ ଏକ ଅସୁବିଧା ସମୟରେ ମମତା କେଉଁ ଉଦ୍ଦେଶ୍ୟରେ ଏଭଳି ଟଙ୍କା ବାଣ୍ଟିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ପ୍ରକୃତରେ ଏହା ପୀଡ଼ିତଙ୍କ ପରିବାର ପ୍ରତି ସହାୟତା ନା ରାଜନୀତି ପଶାପାଲିର ଏକ ଚାଲ, ଲୋକେ ପ୍ରଶ୍ନ କରୁଛନ୍ତି। ମମତା ଦେଇଥିବା ଏହି ସହାୟତାକୁ ସେମାନେ କରିବେ କ'ଣ? ଗୋଟେ ପଟେ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଥିବା ସମୟରେ ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ସେ ଲୋକଙ୍କ ସମାଲୋଚନାର ଶିକାର ପାଲଟିଛନ୍ତି। Bureau report, Odisha Bhaskar.